ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ କଟକ ପୋଲିସ ମୁଖ୍ୟାଳୟରେ କରୋନା ଯୋଦ୍ଧାଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଛି। ପୋଲିସ ଡିଜି ଶ୍ରୀ ଅଭୟଙ୍କ ଉପସ୍ଥିତିରେ ବହୁ ପୋଲିସ କର୍ମୀ ନୀରବ ପ୍ରାର୍ଥନାରେ ଯୋଗଦେବା ସହିତ ଶପଥ ପାଠ କରିଥିଲେ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ଗଣମାଧ୍ୟମ ପ୍ରତିନିଧି, ପୋଲିସଙ୍କ ସମେତ କୋଭିଡ ଯୋଦ୍ଧାମାନେ ବର୍ତ୍ତମାନ କଠିନ ପରିସ୍ଥିତିରେ ନିଜର କର୍ତ୍ତବ୍ୟ କରି ଜରୁରୀ ସେବା ଯୋଗାଇ ଦେଉଛନ୍ତି। ତେଣୁ ଏମାନଙ୍କୁ ସମସ୍ତେ ସମ୍ମାନ କରିବା ଉଚିତ। ବର୍ତ୍ତମାନ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସଂକ୍ରମିତ ସଂଖ୍ୟା କମ୍ ରହିଛି। ରାଜ୍ୟରେ 100ରୁ 90% ଜନତା କୋଭିଡ ନିୟମକୁ ପାଳନ କରୁଛନ୍ତି, ଆଉ 10% ଲୋକେ ପାଳନ କରୁନଥିବା ଦେଖାଯାଉଛି ବୋଲି ପୋଲିସ ଡିଜି କହିଛନ୍ତି।
ଆଜିର ଫଙ୍କସନ୍ ଥିଲା ଯୋଡ଼ିଏ ଅନର୍ କରିବା ଯେଉଁମାନେ କୋଭିଡ଼ ଯୋଦ୍ଧା ଅଛନ୍ତି ଆଣ୍ଡ କୋମେମୋରେଟ୍ କରିବା ଯେଉଁମାନେ ନିଜର ଲାଇଫ୍ ବଳିଦାନ କରିକି ଆମ ପାଇଁ ଆମକୁ ଛାଡ଼ିକି ଯାଇଛି। ମୁଁ କହୁଥିଲି, ଆମର ଛଅଟା ଏମିତିଆ ପୁଲିସର କୋଭିଡ଼ ଯୋଦ୍ଧା ଅଛନ୍ତି ଯେଉଁମାନେ ଆମ ପାଇଁ ମାର୍ଟିୟରଡମ୍ ହାସିଲ କରିଛି ଏବଂ ହଜାର ହଜାର କୋଭିଡ଼ ଯୋଦ୍ଧା ଅଛନ୍ତି ଯେଉଁ ପ୍ରତିଦିନ ଡ୍ୟୁଟି କରୁଛନ୍ତି କନସିଡରେବୁଲ୍ ରିସ୍କରେ ଏବଂ ବାକି ଓଡ଼ିଶାବାସୀର ସେବା ଏବଂ ରକ୍ଷା କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି। ଆଜି ଆମେ ପ୍ରତିଜ୍ଞା କରିଛୁ କି ଏ ପ୍ରତିବଦ୍ଧତାକୁ ଖୁବ୍ ବନାଇ ରଖିବୁ ଆଉ ଭଲ ସେବା ଏବଂ ସୁରକ୍ଷା କରିବୁ। ରାଜ୍ୟବାସୀକୁ ଅପିଲ କରିବି, ବେଶ ସମ୍ମାନ ଅଛି କୋଭିଡ଼ ଯୋଦ୍ଧା ପାଇଁ କି ଯେ କୋଭିଡ଼ର ନିୟମାବଳୀ ଅଛି ତାକୁ ପାଳନ କରନ୍ତୁ।
ତେଣୁ କୋଭିଡର ସମସ୍ତ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ସହ କୋଭିଡ ନିୟମ ପାଳନ କରିବାକୁ ପୋଲିସ ଡିଜି ଶ୍ରୀ ଅଭୟ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।